ସମ୍ପୂର୍ଣ୍ଣ ଖବରକୁ ଆସିବା। ତୁର୍କୀରେ ପୁଣି ଲଗାତାର ଭୂକମ୍ପ, ପଛକୁ ପଛ ଅନୁଭୂତ ହେଉଛି ଭୂକମ୍ପ। ଏକ କାର ଭିତରୁ ଭୂକମ୍ପ ବେଳର ଚିତ୍ର କଏଦ ହୋଇଛି। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ତୁର୍କୀରେ ଭୂକମ୍ପ ବେଳେ କେମିତି ଥରି ଉଠିଥିଲା କୋଠାବାଡ଼ି ଓ ରାସ୍ତାଘାଟ, ତାର ଚିତ୍ର ଏକ କାର ଆଗରେ ଲାଗିଥିବା କ୍ୟାମେରାରେ କଏଦ ହୋଇଛି। ତୁର୍କୀରେ ଆଜି ଦୁଇଟି ଭୂକମ୍ପ ଅନୁଭୂତ ହୋଇଥିଲା। ଗୋଟିଏ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.3 ଥିବା ବେଳେ ଅନ୍ୟଟିର ତୀବ୍ରତା ଥିଲା 5.8। ତୁର୍କୀ ଓ ସିରିଆରେ ଭୟଙ୍କର ଭୂମିକମ୍ପର ସପ୍ତାହେ ପରେ ପୁଣି ଥରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯେଉଁଥିରେ 6ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 300 ଜଣ ଆହତ ହୋଇଛନ୍ତି। ତୁର୍କୀ ସହ ଇଜିପ୍ଟ ଏବଂ ଲେବାନନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଭୟଙ୍କର ଯାହାକି କାର କ୍ୟାମେରାରେ ହୋଇଛି। ଦୁଇ ଦୁଇଟି ଭୂକମ୍ପର ଝଟକା ଲଗାତାର। ଯେଉଁ ଭାବରେ ଶତାବ୍ଦୀର ବଡ଼ ଭୂମିକମ୍ପ ନଜରକୁ ଆସିଥିଲା, ତୁର୍କୀରେ 40,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ତା ପରବର୍ତ୍ତୀ ସମୟରେ ପାଖାପାଖି 15 ଦିନରୁ ଅଧିକ ସମୟ ପରେ ପୁଣି ଥରେ ଭୂକମ୍ପର ଝଟକା ଦୋହଲାଇ ଦେଇଛି ତୁର୍କୀକୁ। ଏବଂ କେବଳ ତୁର୍କୀ ନୁହେଁ, ସିରିଆର ମଧ୍ୟ ବିଭିନ୍ନ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ତୁର୍କୀର ଏହି ଭୂକମ୍ପରେ ଦୁଇ ଦୁଇଟି ଭୂକମ୍ପର ଝଟକା ତୀବ୍ରତା ଯାହାର ରିକ୍ଟର ସ୍କେଲରେ ଥିଲା 6.3 ଏବଂ ଅନ୍ୟଟିର ତୀବ୍ରତା ଥିଲା 5.8। ଆପଣ ସେ ଦୃଶ୍ୟ ଦେଖି ଅନୁମାନ କରନ୍ତୁ କିଭଳି ଭାବରେ ମାଟି ହଲୁଛି ଏବଂ କିଭଳି ଭାବରେ ଗାଡ଼ି ଗୁଡ଼ିଏ ହଲୁଛି। ପରବର୍ତ୍ତୀ ସମୟରେ କିଛି କ୍ଷଣର ନୀରବତା, ତାପରେ ବହୁ କୋଠା ହୋଇଯାଇଛି ଧୂଳିସାତ। କାର କ୍ୟାମେରାରେ କଏଦ ହୋଇଛି ଭୂକମ୍ପର ଚିତ୍ର। ତୁର୍କୀରେ ପୁଣି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ପୁଣି ଥରେ 6 ଜଣ ଲୋକଙ୍କର ଜୀବନ ଯାଇଛି ଏବଂ ତା ସହିତ 300ରୁ ଅଧିକ ଆହତ ହୋଇଥିବାର ଖବର ଆସୁଛି। ତୁର୍କୀରେ ଲଗାତାର ଭୂକମ୍ପର ଝଟକା ନଜରକୁ ଆସିଛି ଏବଂ ବର୍ତ୍ତମାନ ଯେଉଁ ଦୁଇଟି ତୀବ୍ରତା ସମ୍ପନ୍ନ ଭୂକମ୍ପ ସାମ୍ନାକୁ ଆସିଛି, 6.3 ଏବଂ ଅନ୍ୟଟିର ତୀବ୍ରତା ଥିଲା 5.8। 6ରୁ ଅଧିକ ଲୋକଙ୍କର ଏଥିରେ ମୃତ୍ୟୁ ହୋଇଛି, 300 ଜଣ ପ୍ରାୟ ଆହତ ହୋଇଛନ୍ତି। ତୁର୍କୀ ସହ ଇଜିପ୍ଟ ଏବଂ ଲେବାନନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି।